Very good evening. Welcome back to my channel Rashmi Odia Vlogs. ତ ଖିଆପିଆ ସରିଲା, ରଶ୍ମି ଉପରକୁ ଆସିଲି। ସବୁ ଜିନିଷ ଯାକ ତଳରୁ ଆସୁଛି, କେତେଟା ଉପରେ ରହିବ, କେତେଟା ମଝି ଫ୍ଲୋର୍ ରହିବ। ଫ୍ଲୋରରେ ଯେଉଁ ଯେଉଁ ଜିନିଷ ରହିବ ରଖିଦେବୁ, ତାର ପଛେ ମଝି ଘରେ ଯେଉଁ ଯେଉଁ ଜିନିଷ ରହିବ ଉପର କ୍ୟାବିନେଟ୍ ଯାକରେ ସବୁ ରହିବ। ତ ଏଇଠି ଆମର ଯେଉଁ କୁଇନ୍ ସାଇଜ୍ର ବେଡ଼୍ଟା ଥିଲା, ଏଇଟା ମୋର ବାହାଘରର ଖଟ। ଯେଉଁମାନେ ନୂଆ ନୂଆ ଦେଖୁଥିବେ ମୋ ଚ୍ୟାନେଲ୍କୁ, ଜାଣିନଥିଲେ କହିଦେଉଛି। ଯେଉଁମାନେ ପୁରୁଣା ସବସ୍କ୍ରାଇବର୍ ତ ଜାଣିଥିବେ ଅଲରେଡ଼ି। ଏଇଟା ମୋ ବାହାଘର ଖଟ, ଟିକେ ପେଣ୍ଟ ପଡ଼ିଯାଇଛି, ପୋଛିବାକୁ ପଡ଼ିବ। ସେ ଘର ଭିତରେ ଥିଲା ନା, ପେଣ୍ଟ କଲା ସେ ପଡ଼ିଯାଇଛି, ପଳାଉଛି, ପୋଛିଦେଲେ ପଳେଇବ। ତ ଏ ଖଟଟାକୁ ଏଇଠି ପକା ହେଇଯାଇଛି। ଏଇଟା ରାତି ଟାଇମ୍ରେ ମସ୍ତ ଲାଗୁଛି ସାଙ୍ଗମାନେ, ଏଇଠି ପୁରା ଟାଇମ୍ ପାସ୍ କରିବା ପାଇଁ। ଏଇଟା ପୁରା ଖୋଲା ଅଛି, ଝରକା ଜାଗା ରାତିରେ ଖୋଲା ହେଇଯାଉଛି ପୁରା, ଏଇଟା ପୁରା ପବନ ଆସିବ। ଆଉ ପୁରା ତ ଚାରିପଟେ ଗ୍ରିଲ୍ ଦିଆ ହେଇଯାଇଛି। ଏଇଠି ବାବୁ ଖାଇଥିଲା ଜଳଖିଆଟା, ଆଉ ସେ ତଳକୁ ନେଇନି, ମୁଁ ନେଇକି ଯିବି। ଚିତଉ ପିଠା କରିଥିଲି, କ୍ଷୀର କରିଥିଲି, କ୍ଷୀର କରିଥିଲି କ'ଣ, କ୍ଷୀର ଚିତଉ ପିଠାକୁ କ୍ଷୀର ଚିନି ବାବୁ ଖାଇଥିଲା। ମୁଁ ଚା ଚିତଉ ପିଠା ଏମିତି ସବୁ ଖାଇ କ୍ଷୀର କରିଥିଲି କହୁଛି। କ୍ଷୀରକୁ କ୍ଷୀର ଗୋଟେ ରେସିପି ଯେଉଁଟାକି ମୁଁ ତିଆରି କରୁଛି। ହେଲା, କ୍ଷୀର ଆଗରୁ କିଏ କେବେ ଦେଖିନାହାନ୍ତି, ଖାଇନାହାନ୍ତି। ଆଉ ଏଇଟା ଦେଖନ୍ତୁ, ହଁ, ଏଇଠି ତ ସେ କ୍ୟାବିନେଟ୍ ଲାଗିଯାଇଛି। ଏସବୁ ସଜେଇବି ଧୀରେ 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 ଧୀରେ, ସବୁ କ'ଣ କ'ଣ ସବୁ ରଖିବି ଏଥିରେ। ଏବେ ଏମିତି ଯେଉଁଗୁଡ଼ା ହାତକୁ ପାଇଲା ଏଠି ରଖା ହେଇଯାଇଛି, ଆଉ ଧୂଳି ଦୋଷ ନ ହେବ ବୋଲି ସବୁ ପୋଛା ପୋଛି ତ କାଲି ହେଇଯାଇଥିଲା। ଏଇଠି ଡାଇନିଂ ଟେବୁଲଟା ପକାଇ ଦେଇଛି। ଏଇଠି ଖାଇଲେ ହେବ, ପିଲାମାନେ ପଢ଼ିଲେ ହେବ। ଏ ଗ୍ୟାସ୍ଟା ବି ଅଛି ମୋର। ଏଇଟା ଏଇଠି ଜଷ୍ଟ କିଛି ଟି କଫି ଇଭିନିଂରେ କ'ଣ ଇଚ୍ଛା ହେଲା ବୋଇଲେ, ବର୍ଷା ଦିନ ହଉ ଶୀତ ଦିନ ହେଲେ, ଖରା ଦିନ ଟିକେ ଗରମ ହେଉଛି ଏଇଠି, ବର୍ଷା ଶୀତ ଦିନରେ ବଢ଼ିଆ। କ'ଣ ଟିକେ ପକୋଡ଼ି ଇଚ୍ଛା ହେଲା ଇଭିନିଂ ସ୍ନାକ୍ସରେ, କିମ୍ବା କେତେବେଳେ କ'ଣ ରୋଷେଇ କରିବାକୁ ଇଚ୍ଛା ହେଲା, ସଣ୍ଡେ ଲଞ୍ଚ ମଧ୍ୟ ଏଇଠି କରିକିରି ପିକନିକ୍ ଟାଇପ୍ର ବନେଇଲେ ଭଲ ଲାଗିବ। ଗୋଟେ କ'ଣ ଯେ ଟିକେ ଚେଞ୍ଜ ଲାଗିବ। ଏବେ ମଧ୍ୟ କିଚେନ୍ଟା ସାନ କିଚେନ୍ଟେ ରଖିଛି ଏଇଠି। ଆଉ ହେଲା ସବୁ ଗ୍ୟାସ୍ କନେକ୍ସନ୍ ଅଛି, ହୋଲ୍ ବି ଗୋଟେ କରାହେଲେ ସେ ପାଇପ୍ଟା ନିଆ ହେଇଯିବ। ହେଲା, ପୋଛା ପୋଛା ବି ହେଇଯାଇଛି ତାର, ସବୁ ଗ୍ରିଲ୍ ଯାକ ସବୁ ଭିତରେ ରଖିଦେଇଛି ଧୂଳି ନ ହେବ ବୋଲି। ସଫା ହେଇଯାଇଥିଲା, ମେନକା କରିଦେଇଥିଲା ତ। ଆଉ ଏ ଘର ଭିତରଟା ବଙ୍କ ବେଡ଼୍ଟା ପଡ଼ିଲୁ କେତେ ଜାଗା ମିଳିଲା। ଏଇଠି କାର୍ପେଟ୍ ପକେଇଛନ୍ତି, ପିଲାମାନେ କ'ଣ ବସା ଉଠା କରିବେ। ଏସବୁ ଜିନିଷ ସବୁ ତଳରୁ ଆଣିକିରି ଏମିତି ଗଦା କରୁଛନ୍ତି। ସୁନୀଲ ଏ ପାଲଟାରେ ସେ ଥିଲା ପରା ସାଇଡ଼୍ରେ ଧରିକି ପଳେଇ ଯାଇଛନ୍ତି। ଏସବୁ ଝିଅର ଡ୍ରଟାରେ ଥିଲା ସେସବୁ ଜିନିଷ ଯାକ ସବୁ କୋଉଠି କୋଉଠି ରଖି, ମୁଁ କହିଲି ଉପରେ ନେଇକି ସବୁ ଗଦା କର, ତାପରେ ମୁଁ କୋଉଠି କୋଉଠି ନେବି ଦେଖିବା ଭାବିବା। ଏ ରୁମ୍ଟା ତ ଏବେ ହଠାତ୍ କିନା କିଏ ଆସୁନା ନା, ମଝି ଘର ତ ସବୁ ବେଶୀ ୟୁଜ୍ ହେଉଛି ନା, ସେଥିପାଇଁ ସବୁ ଏ ଫ୍ଲୋରରେ ସବୁ ଗଦା କରି। ଆଉ ଏ ବୁକ୍ ସେଲ୍ଫରେ ସବୁ ବାବୁର ବୁକ୍ ରହିବ। ଆଉ ପିଲାମାନଙ୍କର ଖଟ ଏଇଟା ଅଛି, ପିଲାମାନଙ୍କର ବେଡ଼ସିଟ୍ ଯାକ ଖଟରେ ପକେଇବି ସବୁ, ମାନେ ଭଲ ଭାବରେ ମୁଁ ପୁରା ଝାଡ଼ି ଦେଇଥିଲି, ବାସ୍ ବେଡ଼ସିଟ୍ ସବୁ ପଡ଼ିବ, ସବୁ ସାଇଜ୍ କଲେ ବେଡ଼ସିଟ୍ ପକେଇବ। ଝିଅର ଆଉ 2 ଦିନ ପରେ ପୁରା ଫ୍ରି ହେଇଯିବ ଝିଅ। ତାପରେ ସେଇ ରୁମ୍ଟାକୁ ପୁରା ସାଇଜ୍ କରିଦେବ। ଏ ରୁମ୍ଟାକୁ ମୁଁ କରିଦେଲି। ଏ ବେସିନ୍ଟା ଏଇଠି ଫିଟ୍ ହେବ, ସବୁ ସଫା ହେବ ବେସିନ୍ଟାକୁ। ବେସିନ୍ଟା ଏ ପାଖରେ ଫିଟ୍ ହେବ, ହଠାତ୍ କିନା ହାତ ଫାତ ଧୋଇବା ପାଇଁ। ତାପରେ ଏକୁଆଗାର୍ଡ଼ଟା ଟିକେ ଘୁଞ୍ଚିଯିବ, ବେସିନ୍ ପାଖରେ ଏକୁଆଗାର୍ଡ଼ଟା ରହିବ ତ ହଠାତ୍ ନା ହାତ ଫାତ ଧୁଆ ଧୁଇ କରିବା ପାଇଁ ସୁବିଧା ହେବ ବୋଲି ଏ ବେସିନ୍ ପାଇଁ ରଖାହେଇଛି ଏଇଠି। ଏଇଟା ଫିଟ୍ ହେବ ବୋଲି। ଏଇଟା ଷ୍ଟାଣ୍ଡିଂ ବେସିନ୍ଟା, ଆର ଷ୍ଟାଣ୍ଡଟା ଖଟ ତଳେ ରଖାହେଇଛି, ହଠାତ୍ କିନା ଗୋଡ଼ ହାତରେ ବାଜିବ ବୋଲି ପିଲାମାନଙ୍କର। ଏ ରୁମ୍ଟା ବି କଲର୍ କରାହେଇଯିବ ଫ୍ଲୋର୍ଟାକୁ। ରୁମ୍ଟା ତ ପେଣ୍ଟ କରାହେଇଯାଇଛି, ଆଉ ତ ଯେବେ ନୂଆରେ ସବୁ ବନା ତ ହେବ, ସବୁ ଭଙ୍ଗା ହେବ, ଏରାକ ଟାଇମ୍ ଅଛି ହେଲା, କିନ୍ତୁ ଏ ଫ୍ଲୋର୍ଟା ପେଣ୍ଟ କରାହେଇଯିବ ପୁରା ଫ୍ଲୋର୍। ଏଇଟା ତ ୱାସିଂ ମେସିନ୍ ପାଇଁ ପଏଣ୍ଟଟା, ଏଇଠି ୱାସିଂ ମେସିନ୍ ରଖାହେଇଛି। ଏଇଠି ଝୁଲାଟା ଏ ସାଇଡ଼କୁ ଆଣା ହେଇଗଲା। ଆଉ ଖଟଟା ସାଇଡ଼କୁ ପଡ଼ିଲା। ଆଉ ସେ ପାଇପ୍ କନେକ୍ସନ୍ ସେଠୁ କଢ଼ା ହେଇଯିବ, କାଢ଼ିକି ଟିକେ ଘୁଞ୍ଚା ହେଲେ ନୂଆ ଭଲ ପାଇପ୍ ବସିବ। ପାଇପ୍ ବହୁତ ସାରା ଅଛି, ସବୁ ଖାଲି ଘୁଞ୍ଚା ହେଲେ ସିଫ୍ଟ କରାହେଲେ ଭଲ ଲାଗିବ, ପୁରା ଲଗେଇକି ରଖା ହେଇଯିବ ସେଇଟା। ଏମିତି ଏ ରୁମ୍ଟାକୁ ସାଇଜ୍ କରିଦେଇଛୁ। ଏବେ ତଳଟା ଫ୍ଲୋର୍ଟାରେ ପେଣ୍ଟ ପକେଇଦେଲେ, କଲର୍ କରିଦେଲେ ଟିକେ ଆଉ ଟିକେ ସୁନ୍ଦର ଲାଗିବ, ନିଟ୍ ଲାଗିବ ଟିକେ। ଆଉ ଏଇସବୁ ଯେତେବେଳେ ଭଙ୍ଗା ହେବ, ଏଇଠି ଆଉ ଗୋଟେ 2ଟା ବେଡ଼ରୁମ୍ ବାହାରିବ ଆମର ପ୍ଲାନ୍ ଅଛି। ଏ ଉପର ଫ୍ଲୋରରେ 2ଟା ବେଡ଼ରୁମ୍ ଆଉ ଗୋଟେ ହଲ୍, ଆଉ ଏ କିଚେନ୍ କରିବୁନି ଉପରେ ହେଲା, ଆଉ ୱାସରୁମ୍ ଗୋଟେ ରହିବ ହେଲା। ପ୍ଲାନ୍ ପୁରା ଚେଞ୍ଜ କରାହେବ, ସବୁ ଭାଙ୍ଗି ମାନେ ଭଙ୍ଗା ହେଇକିରି କରାହେବ ଭଲ ପ୍ଲାନ୍ରେ ହେଲା। 2ଟା ବେଡ଼ରୁମ୍ ମୋର ଇଚ୍ଛା, 2ଟା ବେଡ଼ରୁମ୍ ଏମିତି ସାଇଡ଼୍ ସାଇଡ଼୍ 2ଟା ବେଡ଼ରୁମ୍ କରିଦେବା, ଏଇଟା ଗୋଟେ ହଲ୍ରେ ଆଉ ବାକି ୱାସରୁମ୍ ହେଲା। ଗୋଟେ ୱାସରୁମ୍ କରିକି ଆଉ ଛୋଟିଆ ଗୋଟେ ୱାସରୁମ୍ଟେ ଦେଖିବା କରାହେବ କି କ'ଣ, ଏବେ ଯାଏଁ ଡିସାଇଡ଼୍ ହେଇନି।
କିନ୍ତୁ ଏମିତି ପ୍ଲାନ୍ ଅଛି, ଉପରେ 2ଟା ବେଡ଼ରୁମ୍ ହେବ, ଦୁଇ ପିଲା ପାଇଁ 2ଟା ବେଡ଼ରୁମ୍ ଆଉ ଗୋଟେ ହଲ୍ରେ ହେଲା। ପିଲାମାନେ ବଡ଼ ବଡ଼ ହେଲେ ସେମାନେ କି ସାଙ୍ଗସାଥି ଆସିଲା କ'ଣ କଲେ, ସେମାନେ ଖିଆପିଆ କରିବେ କି ତାଙ୍କର ଟାଇମ୍ ତାଙ୍କେ ସ୍ପେଣ୍ଡ କରିବେ ହେଲା। ଆଉ ଆମେ ବୁଢ଼ାବୁଢ଼ୀ ଆମର ଫ୍ଲୋରରେ ମଝିରେ। ଆଉ ସେଥିପାଇଁ ଏମିତି ସବୁ ପ୍ଲାନ୍ ଚାଲିଛି ଫ୍ୟୁଚର୍ ପାଇଁ। ଆଉ ତଳ ଫ୍ଲୋର୍ ତ କିଏ ରହିବେନି ବୋଲି ମନା କଲୁ, ଗଲା ରେଣ୍ଟକୁ ଦିଆ ହେଇଗଲା, ଗଲା କାମ ସରିଲା। ଆଉ ଉପରଟାରେ ଖୋଲା ଲାଗୁଛି ମୋତେ ବି। ମୁଁ ମଝିରୁ ବେଶୀ ଉପରେ ରହୁଛି। ମଝିରେ ରୋଷେଇବାସ କାମ ସରିଲେ ମୁଁ ମଧ୍ୟ ମୋର ଉପରେ ବାଲକୁନିରେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଏକା ଖଟଟା ମଧ୍ୟ ସାଇଡ଼କୁ ପକାଇଦେଲି। ମାନେ ଇଭିନିଂ ଟାଇମ୍ରେ ମଧ୍ୟ ଟିକେ ଇଚ୍ଛା ହେଲେ ବସ, ନହେଲେ ଖଟରେ ଶୋଇଲେ ଏଇଟା ପୁରା ଖୋଲିଦେଲେ ପୁରା ଭ୍ୟୁ ଦେଖାଗଲା ହେଲା। ତ ଆମର ଏ ଘରକୁ ଆସିବାର 5 ମାସ ହେଲା। ଆମେ ଡିସେମ୍ବରରେ ଆସିଥିଲୁ ଲାଷ୍ଟ ଇୟର୍। ତ ଦେଖୁ ଦେଖୁ କୁଆଡ଼େ 5 ମାସ ପଳେଇଲା। 5 ମାସ ହେଲା କାମ ପ୍ରାୟ ଚାଲିଛି, ଆପଣମାନେ ବି ବ୍ଲଗ୍ରେ ଦେଖୁଥିବେ ହେଲା। ମଝିରେ ଖାଲି ମାନେ ବ୍ରତ ଟାଇମ୍ ପରେ ପରେ କ'ଣ କାମ ଟିକେ ବନ୍ଦ ହେଲା, ନହେଲେ 5 ମାସ ହେଲା କାମ ଚାଲିଛି ବୋଲି କହିଲେ ଚଳେ। 5 ମାସ ହେଲା ସେ ଘର ସଫା, ଘର କାମ ଏସବୁ ଏକା ଚାଲିଛି। ଏବେ ଟିକେ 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 ବାଟକୁ ବାଗକୁ ଆଇଲା ଯାଇକିରି। ତ ଆହୁରି ପୁରା ଚେଞ୍ଜ ଏଇ ଘରଟା, ଉପର ଘର ଯେତେବେଳେ ହେଇଯିବ ପୁରା ଚେଞ୍ଜ ହେଇଯିବ। ତ ସେମିତି ପ୍ଲାନ୍ ଚାଲିଛି। ଦେଢ଼ ବର୍ଷ 2 ବର୍ଷ ପରର କଥା ହିଁ, ଏହାର ମିନିମମ୍ 2 ବର୍ଷ ପରର କଥା ହିଁ। ଝିଅର କେଉଁଠି କ'ଣ କେମିତି ଆଡ଼ମିସନ୍ ହେବ ସେସବୁ ଆଗକୁ ଅଛି। ତାପରେ ବାବୁର ପୁଣି ଆଉଥରେ ଷ୍ଟଡ଼ି ପଳେଇ ଆସିବ। ତ ସେସବୁ ଭିତରେ ଏଇଟା ବି କରାହେବ ଆଉ ଟାଇମ୍ ବାହାର କରିକିରି। ଆଉ ତ ଏଇଟା ହେଇଗଲେ ଆଉ ଏତେ ଇଏ ନାହିଁ। ତେବେ ଗ୍ରିଲ୍ ଫିଲ୍ ବି କରାହେଇଛି ଉପରେ। ତ ଏମିତି ସବୁ ଆଗକୁ ବିରାଟ ବଡ଼ ପ୍ଲାନ୍ ଅଛି ହେଲା, ଉପର ଘର ପାଇଁ କେମିତି କ'ଣ ସବୁ ଡିଜାଇନ୍ ହେବ। ଘର ଭାଙ୍ଗିବା ଘର କରିବା ମୋତେ ବହୁତ ପସନ୍ଦ ହେଲା। ଆଉ ହବି ସେଥିରେ ସପୋର୍ଟ ବି କରୁଛନ୍ତି, ନହେଲେ ତ ହୁଅନ୍ତାନି। ସେଥିପାଇଁ ନା ସମୟ ଦରକାର ହେଲା। ତ ମଝିରେ ଆମର ଏତେ ପୁରା ସମୟ ପୁରା ଘର ପାଇଁ ଗଲା, ଆଉ ପିଲାମାନଙ୍କ ପଢ଼ାପଢ଼ି, ହବିଙ୍କ ଜବ୍, ଏସବୁରେ ଆଉ ଥରେ କେତେବେଳେ ସମୟ ବାହାର କରିକି ଏସବୁ କାମ କରାହେବ। ଏହା ତ ବହୁତ ସମୟ ଲାଗିବ ମଧ୍ୟ। ଉପର ଘର ହେଲା ଆସି ମିନିମମ୍ 6-7 ମାସ ହେଇଯିବ ପୁରା, ମାନେ ଇଣ୍ଟେରିୟର୍ ସହିତ ମୁଁ କହୁଛି ହେଲା। ଛାତ ପଡ଼ିବ, କାରଣ ସବୁ ପୁରୁଣା ଯାହା ବି ଅଛି ପୁରା ଭାଙ୍ଗିକିରି କରିବାକୁ ଇଚ୍ଛା, ଆଉ ଏସବୁ ରଖିବାକୁ ଇଚ୍ଛା ନାହିଁ, କାରଣ ନୂଆରେ ପ୍ଲାନ୍ ବାହାରିବ ନହେଲେ ଭଲ। ତ ସେସବୁ ହେଲା ଆସି ଦେଖିବା କେବେ ହେଉଛି ସବୁ ବିରାଟ ବଡ଼ ପ୍ଲାନ୍ ନା। ସୁନ୍ଦର ଗୋଟେ ଗୋଟେ ଜିନିଷ ସେଇଠି ପ୍ୟାକ୍ କରୁଛନ୍ତି, ଆଣୁଛନ୍ତି। ମୁଁ ଆଉ କେତେ ତଳ ଉପର ହେବି, ଆଣି ଆଣି ଦେଲେ। ସେଥିପାଇଁ ମୁଁ ଖାଇଦେଇ ଆଗ ପଳେଇ ଆସିଲି। ମୁଁ କହିଲି ବସିଲେ ତାଙ୍କୁ କହି ଦେଲେ ଜିନିଷ ଗୋଟେ ଜାଗାରେ ଗଦା କଲେ, ଆଉ ଥରେ ହବି ମୁଁ ସବୁ ସଜେଇବୁ। କାମ କରି କରି ମଣିଷର ଚୋପା ଝୋଳ ବାହାରି ପଡ଼ିଲାଣି। ପୁଣି ଆଉ ଥରେ ଝିଅର ହଷ୍ଟେଲକୁ ବି ଯିବାର ଅଛି। ଝିଅ ସବୁ ପଳେଇ ଆସିବ ତାର ଜିନିଷପତ୍ର ଲଗେଜ ସବୁ ନେଇକିରି। ମୁଁ ରୋଷେଇ ପାଇଁ ଆଉ ଟେନସନ୍ ନାହିଁ, ରୋଷେଇ ସବୁ କରିଦେଇଛି। ମୁଁ କାଲିର ବ୍ଲଗ୍ ତ ଦେଖିଥିବେ, ସେଇ ଗୁରୁବାର ସନ୍ଧ୍ୟାଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ 2-3 ଦିନ ଟିକେ ବିଜି ରହିବି। ତାଙ୍କେ ଆଉ ଥରେ ଆସିବେ କାଲି ସକାଳୁ ସକାଳୁ, ତ ତାଙ୍କୁ ଆଉ ଥରେ କେଉଁଟା କ'ଣ ସବୁ ବୁଝେଇବାକୁ ପଡ଼ିବ। ଆଉ ପାଣି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମର ତ ଅଟୋମେଟିକ୍ ଯେଉଁ କ'ଣ ଯେ ସେନ୍ସର୍ ଲାଗିଯାଇଛି ପାଣି ଉଠିବା ପାଇଁ, ବନ୍ଦ ହେବା ପାଇଁ, ତ ସେଥିପାଇଁ କିଛି ଟେନସନ୍ ନାହିଁ। ଆଉ ପାଣି ହେଲେ ବି ଆମର ଏରିଆରେ ତ ପାଣି ପାଇଁ କିଛି ପ୍ରୋବ୍ଲେମ୍ ବି ନାହିଁ, ପାଣି ଆସିଯାଉଛି ଆମର। ଆଉ ସେମିତି ବି ତାଙ୍କର ଛୋଟ ଫ୍ୟାମିଲିଟା, ତ ଏତେ କିଛି ପ୍ରୋବ୍ଲେମ୍ ହେବନି ନା, ଦିନ ତ ରହିବେନି ନାକେ। ଆଉ ମିଟର ବି ଅଲଗା ଅଲଗା କରାହେଇଗଲା। ଆମର ଏ 2 ଫ୍ଲୋର୍ ପାଇଁ ଅଲଗା ମିଟର, ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍ ପାଇଁ, କାରଣ ସେଇଟା ସବୁଦିନ ଏଥର ଏବଠୁ ସବୁଦିନ ପାଇଁ ଭଡ଼ା ଲାଗିବ। ତ ସେଥିପାଇଁକା ହବି ଲାଷ୍ଟ ୱିକ୍ରେ କାମ ଚାଲିଥିଲା ନା, ମୁଁ କହିଥିଲି ମିଟର ସବୁ ଅଲଗା ଅଲଗା ହେଲା ବୋଲି। ଆଉ ସେଥିପାଇଁ ହବି ତାଙ୍କ ମିଟର ବି ଅଲଗା କରିଦେଲେ। ତାଙ୍କର ଯାହା ବିଲ୍ ଆସିବ, ଯଦି ସମାନ ବିଲ୍ ରହିଲେ ତ ଏଇଠି ଫ୍ରି ବେଙ୍ଗଲୋରରେ ହେଲା। ମୋର ଏ ଘରୁ ଆସିବାର କେବେ ହେଲେ ଫ୍ରି ଏକା ହେଇନି, କାରଣ କାମ ଚାଲିଲା। ତାପରେ ତ ବାବୁର ବ୍ରତ, ଯେଉଁ ମାସରେ ବାବୁର ବ୍ରତ ହେଲା ସେ ମାସରେ 4000 କେତେ ବିଲ୍ ଆସିଥିଲା, କାରଣ ସବୁ ଲାଇଟ୍ ଫାଇଟ୍ ସବୁ ଡେକୋରେସନ୍ ହେଲା। ଆଉ 3 ଫ୍ଲୋର୍ ଜାଗାରେ ଲାଇଟ୍ ପ୍ରାୟ ଲାଗୁଥିଲା, ରାତିରେ ଏକା ଶୋଇଲା ଟିକେ ବନ୍ଦ ହେଉଥିଲା କି କ'ଣ। ଆଉ ସେଥିପାଇଁ ସେ ମାସରେ 4000 ବିଲ୍ ଆଇଥିଲା। ତାପରେ ମାସରେ ମଧ୍ୟ 1800 ନାଇନ୍ କେବେ କେତେ ବିଲ୍ ଆସିଥିଲା ହେଲା। ଏ ଘରୁ ଆଇବାଠୁ କାମ ବି ଚାଲିଛି ନା କଣ୍ଟିନ୍ୟୁ, ସେଥିପାଇଁ ଫ୍ରି ଆସିନି। ଆପାର୍ଟମେଣ୍ଟରେ ମୋତେ ଆସୁଥିଲା ଫ୍ରି। ଲାଷ୍ଟ ଲାଷ୍ଟ 2-3 ମାସ ଆପାର୍ଟମେଣ୍ଟ ମୁଁ ଦେଇଛି, ତ ଏଠି ପଳେଇ ଆସିଲି। ଆଉ ତାଙ୍କର ଛୋଟ ଫ୍ୟାମିଲି ନା, ତାଙ୍କର ମେ ବି ଫ୍ରି ହିଁ ଆସିଯିବ। ତାଙ୍କର ଇଲେକ୍ଟ୍ରିସିଟି ମାନେ ଯେତିକି ଯାଇ କନଜ୍ୟୁମ୍ କରିବା କଥା ସେତିକି କରିଦେବେ ନା, ଫ୍ରି ପଳେଇ ଆସିବ। ମୋଷ୍ଟଲି ଫ୍ରି ହିଁ ଆସିବ ତାଙ୍କର ହେଲା। ତ ସେମିତି ଆଉ ମୋର ଦେଖ, ମୋର ହେଉନି 2 ଫ୍ଲୋର୍ ଏବେ ହେଲା, ସେ ପିଲାମାନେ ଉପରେ ରହୁଛନ୍ତି, ତଳେ ଲାଇଟ୍ ଉପର ଲାଇଟ୍। ମୋର ପୁଣି ମୁଁ ଘର ଟିକେ ଝିକିମିକି ଲାଇଟ୍ ଲଗେଇଛି। ମୋତେ ଲାଇଟ୍ ନ ଲଗେଇଲେ ମୋତେ କ'ଣ ହେଇଯିବ ହେଲା। ଝିକିମିକିଆ ଲାଇଟ୍, ମୋତେ ଲାଇଟ୍ ଦରକାର। ମୁଁ ପୁରା ଷ୍ଟାଇଲ୍ ଷ୍ଟାଇଲ୍ ଲାଇଟ୍ ଲଗେଇଛି। ମୋତେ ଇଭିନିଂ ଟାଇମ୍ରେ ଗୋଟେ ଲାଇଟ୍ ଦରକାର, ଆଫ୍ଟରନୁନ୍ ଟାଇମ୍ରେ ଗୋଟେ ଲାଇଟ୍ ଦରକାର, ରାତି ଟାଇମ୍ରେ ଗୋଟେ ଲାଇଟ୍ ଦରକାର। ମୋତେ ଏମିତି ଲାଇଟ୍ର ସୌକିନ ବେଶୀ ମୁଁ। ସେଥିପାଇଁ ମୋ ଘରେ ବିଭିନ୍ନ ପ୍ରକାର ଲାଇଟ୍, ସୋରୁମ୍ର ଲାଇଟ୍ ଆଣିକି ମୁଁ ଲଗେଇଥିଲି।
ଯାକ ଦେଖୁଥିଲେ ଭାବୁଥିବେ ଦୁଇଟା କିସ ଏଇଟା ବାୟାଣୀରେ ହେଉଛି, କଥା ହେଉଛି। ଲେମନ୍ ୱାଟର୍ କଲୁ ବାବା? ବାବୁ ଲେମନ୍ ୱାଟର୍ କରି ଧରିକି ଆସିଲା। ମୁଁ ଟିକେ ଝୁଲା ଟିକେ ଢୁଙ୍କୁରଉଛି। ହବି ବି ଆସିସାରିଲେଣି ତଳେ, ସବୁ ଜିନିଷପତ୍ର ସବୁ ନେଇ କାଢ଼ୁଛନ୍ତି ସୁନୀଲ ସହିତ ମିଶିକିରି। କାହିଁ, କେମିତି କରୁଛୁ? ଠିକ୍ କରୁଛୁ? ମିଠା କାହିଁ?
ଆହୁରି ମିକ୍ସ ହେଉଛି।
ମିକ୍ସ ହେଉଛି। ଠିକ୍ ଅଛି। ଆଜି କାଲି କରିଥିଲୁ ଟିକେ ବେଶୀ କମ୍ କରିଦେଇଥିଲି ସୁଗାର, ଆଜି ଠିକ୍ ଅଛି। ଦେଖନ୍ତୁ, ବାବୁ ପୁରା ସଫା ସଫ କରି ପିଇଦେଲା। କେତେଟା ଥାଳି, କେତେଟା ଗ୍ଲାସ୍ ରୁଣ୍ଡ ହେବ। ରାତି ସବୁ ଯାକ ଗୋଟେ ଥର ଧରିକି ଯିବି। ଏଇଟା ବାବୁର ସବୁ ଖିଆ ପିଆ ରୁଟିନ୍। ଲଞ୍ଚ ଥାଳିଟା ମୋତେ ଧରିକି ଆସିଥିଲା ଯେ ନେଇକି ଥୋଇ ଦେଇଛି। ପାପଲୁ, ଟିକେ ପାପଲୁ ବାବୁ ପିଲାଟା ଦେଇଥିଲା ଟିକେ ଗଡ଼ିଆ ଟିକେ ଫିଙ୍ଗେ। ତ ସାଙ୍ଗମାନେ, ଆଉ ଟିକେ ପରେ ମିଶୁଛି ମୁଁ। ଟିକେ ମାନେ 10 ମିନିଟ୍ ଆଖିଟା ପକାଉଛି, ତାପରେ ଉଠିଲେ ଚା ଫା ସବୁ ବନେଇବି ଆଉ।
10 ମିନିଟ୍ 5 ରୁପିସ୍।
10 ମିନିଟ୍ 5 ରୁପିସ୍ ମାନେ? ଏ ଝୁଲାରେ ଶୋଇଲେ। ଓହୋ ହୋ, ତା ରୁମ୍ ତ ଏଇଟା, ସେଥିପାଇଁ 10 ମିନିଟ୍ ପାଇଁ ପୁଣି 5 ରୁପିସ୍ ତା ଅଛି। ହଁ, ନେଲେ ନେବୁ। ଆଉ ଶୋଉଛି, ଉଠିବି। ଆଉ ମୁଁ ପଚାରିଲି ଖାଇବ କି ନାଇଁ, ମୁଁ ଖାଇକି ଆସିଛି, ମୁଁ ଏବେ କିଛି ଖାଇବାର ନାହିଁ। ତାଙ୍କର କାମ ଚାଲିଛି ତାଙ୍କର, ସେଇଟା ପାଇଁ ହେଇଗଲେ ଗଲେ। ସବୁ ତ ହେଇଯାଇଛି, ଖାଲି ଉପରୁ ସବୁ ସାମାନ ଯାହା ସିଫ୍ଟ ହେଇଛି, ଆଉ ଗୋଟେ ଥର ଧୋଇଦେଲେ ପୋଛିଦେଲେ ହେଇଗଲା, ଗଲା କାମ ସରିଲା। ଓକେ ସାଙ୍ଗମାନେ, ଟିକେ ଆଉ ଟିକେ ପରେ ଇଭିନିଂରେ ମିଶୁଛି ଆଉ ହେଲା। ଅଳ୍ପ ଶୋଇକି ଉଠି ପଡ଼ିଲି ସାଙ୍ଗମାନେ, ଫ୍ରେଶ୍ ବି ହେଇଗଲି। ଯିବି ଏବେ ତଳକୁ, କ'ଣ କରୁଛନ୍ତି ଭାବି ଦେଖିବି। 20 ମିନିଟ୍ ଆଖିଟା ପକେଇଥିଲି, ଏବେ କେତେଟା ଟାଇମ୍ ହେଲାଣି? 5:40 ହେଲାଣି ଏବେ। ପିଲାମାନେ ସବୁ ଦାଣ୍ଡ ବାହାରି ପଡ଼ିଲେଣି ଖେଳିବା ପାଇଁ। ଚାଲନ୍ତୁ, କ'ଣ କାମ କଲେଣି ସେମାନେ ଦେଖିବା ସବୁ। ମୁଣ୍ଡ କୁଣ୍ଡେଇବି। ସାର୍ ଇଧର ସବୁ ଜିନିଷ ଆଣି କଥା କରୁଛନ୍ତି।
ସବୁ ଜିନିଷ ଯୋଉଠି ରଖା ହେଇନା ସବୁ ସେଇଠି।
ରଖିଦେଲାଣି, ମୁଁ ଶୋଇ ପଡ଼ିଥିଲି ଟିକେ।
ଏଇଟା ସବୁ ମିଶିକି।
ହଁ, ଏଇଟା ସବୁ ଚଉଦି ରଖିବି। ହଁ।
ହେଲା।
ଲୁଗାପଟା ଯାହା ଯାହା ଥିଲା ସେ ତଳ କବର୍ଡ଼ରେ ସବୁ ଆଣିଦେଲି। ଏ କବର୍ଡ଼ଟା ଖାଲି କରିଦେଇଛି ତ ଝିଅ ରଖିଦବ। ସେଇଟା ଉପରେ ଏମିତି ରଖିଲ ସେ ସବୁ।
କାଢି ବାବା।
ହଁ। ହଁ, ଥାଉ ଯେ ସାଇଜ୍।
ତଳ ଲଗେଇଦା କି ସେ ଲାଇଟଟା?
କୋଉ ଲାଇଟ୍ଟା ଯେ?
ଯୋଉ ପାର୍କିଂ ପାଖରେ କରାହେଇଛି, ଯୋଉ ଦିଟା ସୁଇଚ୍ ଥାଇକି।
କୋଉଟା ଗଣେ ଶିବର ଲାଇଟ୍ଟା?
ଆରଟା ବା ଡିଜାଇନ ଲାଇଟଟା।
ତଳେ କାଇଁ ଲଗେ? ଆମର ଏଇଠି ଲଗେଇଦେଲେ ହବନି କି? ଆମର ଆଗରେ ଏଇଠି। ଏଇଠି ଏଇ ସୁଇଚ୍।
ବାହାରେ?
ହଁ। ଏଇଠି ସୁଇଚ୍ ବୋର୍ଡ଼, ସେ ଲାଇଟ୍ଟା ଲାଗୁଛି ନା, ଚିତ୍ରଟା ଅଙ୍କା ହେଇଥିଲା ବାବାର ବ୍ରତ ଟାଇମ୍ରେ ନା। ଏଇଠି ଲଗେଇଦେଲେ ହବ। ଏ ଛୋଟ ଏଇଟା।
ସେ ଛୋଟ ହେଇଯିବ ନା?
ହଁ, ଆଉ କ'ଣ ଲଗେଇବା?
ସେ ଗଳି ଜିନିଷ ଯାହା ନେଇ ରଖିଦଉଛି।
ହଁ।
କାଠ କାମ ସରିଲା ନା।
ଆଉ ବାକି ସବୁ ଜିନିଷ ପଳେଇଲା କି? ବହି ଯାକ ସବୁ ପଳେଇଲା?
ବାହାରୁ ବାହାରୁ ଫିଙ୍ଗି ଦେଲା।
ହଁ, ସେ ସବୁ ଫିଙ୍ଗି ଦେ। ପାର୍କିଂରେ ଆଉ ବେଶୀ ଜିନିଷ ରଖନା, ଯାହା ୱେଷ୍ଟେଜ୍ ସବୁ ଫିଙ୍ଗା ହବ। କେତେଟା ଜିନିଷ ତନ୍ଦ୍ରା ତନ୍ଦ୍ରା ରଖାଯାଇଥିଲା, ଫିଙ୍ଗିଗଲା, ଟାଇମ୍ ହେଇନଥିଲା ନା। ସବୁ କାଢ଼ିକି ଫିଙ୍ଗିବା, ସେ ରଖିବାନି ଆଉ।
और दरकार नहीं ना किसी?
नहीं, ये ऊपर ले जाएंगे ना, नीचे फिर क्या जरूरत है?
ऊपर ले लो, पूरा ऊपर सीढ़ी के पीछे रख देना।
सीढ़ी के पीछे वो हम जरूरत नहीं रहेगा। वो लोग जो अगर मांगेंगे तो ले देंगे।
जरूरत
उनका तो रख लेंगे, तो उनका वो अगर कुछ चीज़ चाहिए तो
ଏଟା କୋଉଠି ରଖିବା?
ସେଇଟା ତ ସେଇଟା ଉପର ବେଡ୍ ସାଇଡ଼କୁ ରଖିଦା।
ଆଉ ଏଇଟା ମଧ୍ୟ ଟିପେଟା।
ସେ ଟି ବେଡ୍ ଉପରକୁ ପଳେଇବ।
ଉପର ନା?
ହଁ, ଏଇଟା ଉପରକୁ ଯିବାରି ବେଡ୍ ସାଇଡ଼୍ ପଡ଼ିଯିବ। ଏସବୁ ବହି ଯାକ ଦରକାର ନାହିଁ ଆଉ, ବହି ଯାକ ସବୁ ତଳେ ପାର୍କ। ଆଉ ସବୁ ୱେଷ୍ଟ ଯେଉଁ କାର୍ଟୁନଟା ଥିଲା, ସେ ଫିଙ୍ଗିବା ପାଇଁ ରଖିଥିଲେ, ସେଟାକ କ'ଣ କଲ?
ପୂଜା।
ତଳ ଘର ଗୋଟେ କାର୍ଟୁନଟାରେ ଜଲ୍ଦି ଜଲ୍ଦି ରଖିଥିଲେ ସେ ଟାଇମ୍ରେ।
हाँ।
हाँ, बेड के साइड में ही डाल दो, रख दो। सुनील, सब बेड को लगा कर ही रख दो। चलो, କେଡ଼େ ବେଗି ନା ମୁଁ ଶୋଇକି ଉଠିଲା, ସବୁ କରିଦେଲାଣି ଭୀମ ପରିଆ ଦୁଇ ଜଣ ଯାକ। ଗୋଟେ କ୍ଲଚରଟା ଏମିତି ଲଗେଇ କ୍ଲିପ୍ଟେ ଯା। ମୁଁ ଶୋଇକି ଟିକେ ଉଠିଲା ସାଙ୍ଗେ ସବୁ କାମ କରିଦେଲେଣି। ଏସବୁ ଯାକ ଗଳି ନେଇ ପକେଇଦବ ଆଉ।
ଗଳିରୁ ଆସିଲେ ଗଳି।
ହଁ, ଗଳି କେତେ ଜିନିଷ ଭୁଇଁ ଧରିକି ଆସା ହେଇଥିଲା, ସେ ଯୋଉ ଡୋର୍ ଫୋର୍ ସବୁ ଲଗା ହେଲା ନା।
ଗଳିରେ ଜିନିଷ ଗଳିକି ପଳେଇବ। ଦୁଇ ଚାରିଟା ଦରକାର ପଡ଼ିଲା, କେତିକି ଧରିକି ଆଇଥିଲେ, ସବୁ ଯାକ ଭୁଇଁ ଧରି ପଳେଇ ଆଇଥିଲେ। ଏସବୁ ଆଉ ତ କେତେବେଳେ ଦରକାର ପଡ଼ିବ। ଯେଉଁ ଥିଲା ବୋଲି ଫଟାଫଟ ଫଟାଫଟ କାମ ହେଇଗଲା। ଲେମିନେସନ୍ ତୁଲେ ଥିଲା ନା ଡୋର୍ ଯାକ। ये भी, ये जो है ना सुनील, हाँ, आगे ले जाना, वहाँ से पूरा क्लियर कर देना, कपड़ा वपड़ा सुखाने के लिए इजी रहेगा।
थोड़ा आगे देता।
और ये पूरा क्लीन कर देना झाड़ू लगा के अच्छे से। ବାସ୍, ହେଇଯିବ କାମ। ଝାଡ଼ା ଗୋଟେ ସାଇଡ଼୍ ରଖିଦେଲେ ଆଉ ଦୁଇଟା ସାଇଡ଼୍ ଅଛି ନା, ଇନଫ୍ ତାଙ୍କ ପାଇଁ ଲୁଗାପଟା ଶୁଖାଶୁଖି କରିବା ପାଇଁ। ଏ ଚାବିଟା ବି ତାଙ୍କୁ ଦେଇଦେବି। ଦୁଇଟା ଚାବି ତାଙ୍କ ପାଖରେ ଗୋଟେ ରହିବ, ମୋ ପାଖରେ ଗୋଟେ ରହିବ। ଗେଟ୍ର ବି ତାଙ୍କ ପାଖରେ ଗୋଟେ ରହିବ, ମୋ ପାଖରେ ଗୋଟେ ରହିବ। ବାସ୍, ତଳ ଘରର ଚାବି ତ ସେ କାଲି ତ ଆସିବେ, କାଲି ଆସିଲେ ଦେଇଦେବି। ଆଉ ତ ଏଠି ତ ମନ୍ଦିର ଲାଗିଗଲା, ଦେଖେଇଥିଲି ନା ମୁଁ। ଆଉ ସବୁ ଏଇଟା ଖାଲି ହେଇଗଲା। ଏଠି ଖାଲି ବୁକ୍ ଥିଲା ତ ଜଲ୍ଦି ଜଲ୍ଦି ହେଇଗଲା, ଆଉ ବେଶୀ କିଛି ଜିନିଷ ନଥିଲା ଆମର। କେବଳ ବୁକ୍ ଯାହା ଥିଲା ଏବେ ନେଇକିରି କେଉଁଠି ରଖିଦେଲେଣି, କେଉଁ ସେଲ୍ଫରେ କେଜାଣି। ଏଇଟା ଭାଇ ଝିଅର ସେଲ୍ଫଟା ଥିଲା। ତ ସାଙ୍ଗମାନେ, ମୁଁ ଏଠି ବସିଥିଲି, ଏଠି କାମ ଚାଲିଛି ତ ବି ଆଉ ସୁନୀଲ କରୁଛନ୍ତି, ପବନ ହେଉଛି, ମୁଁ ଏଠି ବସିଛି, ବାବୁ ବାହାରେ ଖେଳୁଛି। ଝିଅ ବି କଲ୍ କରିଥିଲା କି ମାମା ଜଲ୍ଦି ପଳେଇ ଆସ, ପିଲାମାନେ ଅଲରେଡ଼ି ଦୁଇ ଜଣ ପିଲା ପଳେଇଲେଣି, ଆଉ ପ୍ୟାରେଣ୍ଟସ୍ ମାନେ ଜଲ୍ଦି ନେଇଗଲେଣି, ତମେ ହେଲେ ଜଲ୍ଦି ପଳେଇ ଆସ। ମୁଁ କହିଲି ହଁ ହଉ, ଏ କାମ ଚାଲିଛି, ସରିଗଲା ପରେ ଆମେ ଚାବି ପକେଇ ସାଙ୍ଗେ ସାଙ୍ଗେ ଆସୁଛୁ ବୋଲି। ତ ମୁଁ ହେଲେ ଯିବି। କହୁଥିଲା ଆଜି ଆସ ହରି, ଜିନିଷ ଆଜି ଆଣି ନେଲେ ନେବା, ନହେଲେ ଆଉ ଥରେ ଏକ୍ଜାମ୍ ସରିଲେ ଆସିକିରି ରୁମ୍ରୁ ଜିନିଷ ନେବି। ସାର୍ ମାନେ କହିଲେ ଯାଅ ପଢ଼ାପଢ଼ି କର, ଏବେ କିଛି ଟେନସନ୍ ନିଅନ। ଜିନିଷପତ୍ର ସବୁ ଆଉଥରେ ଆଣୁଛନ୍ତି, ସେଇଠୁ ପ୍ୟାକ୍ କରୁଛନ୍ତି, ପ୍ୟାକ୍ ହେଲେ କ'ଣ ନା ପଢ଼ୁଥିଲେ ସବୁ ପିଲାମାନେ। ଆଉ ଥରେ ଏଇଠି ଆସିବା ପାଇଁ ସାର୍ ମାନେ କହିଲେ ଏବେ କିଛି ଚିନ୍ତା କରନା, ସେ ରୁମ୍ରେ ଯିଏ ଯାହାର ଥାଉ ଜିନିଷପତ୍ର, ଯାଅ ଏକ୍ଜାମ୍ ଦେଇକିରି ଆସ, ତାପରେ ଜିନିଷପତ୍ର ନେବ ରୁମ୍ରୁ ବୋଲି। ବହୁତ ଭଲ ସାର୍ ମାନେ, ବହୁତ କୋଅପରେଟିଭ୍। ତ ସେଥିପାଇଁ ଝିଅ କହୁଥିଲା ଜିନିଷ ଆଜି ନେଲେ ନେବା, ନହେଲେ ନାହିଁ, ମୁଁ ପଳେଇ ଆସିବି, ତାପରେ ପଢ଼ାପଢ଼ି କରିବି, ଏକ୍ଜାମ୍ ସରିଲେ ବାପା ମୁଁ ଆସିବୁ, ନହେଲେ ତୁମେ ଆସିଲେ ଆସିବ, ଜିନିଷ ନେବା ବୋଲି ରୁମ୍ରୁ। ପିଲାମାନେ ସବୁ ସେମିତିଆ ପ୍ୟାରେଣ୍ଟସ୍ ମାନେ ଆସିଲେ ନେଇକି ପଳେଇଛନ୍ତି। ସାଙ୍ଗମାନେ, ବାହାରି ପଡ଼ିଲୁ ଝିଅକୁ ଆଣିବାକୁ ଯିବା ପାଇଁ। ଆଉ ଏତେ ଜୋରେ ବର୍ଷା ପବନ ବି ଆସିଲାଣି ଯେ କହିବନି, ଘଡ଼ଘଡ଼ି ପୁରା ଘଡ଼ଘଡ଼ି ମାରିଲାଣି।
ଥଣ୍ଡା ରହିଲାନି।
ଏବେ ସମୟ କେତେ? 7ଟା ହେଇଥିବ ବୋଧେ, 6:45 ହେଲା, 7ଟା ହେଇନି। ଫଟାଫଟ ଯାଇକି ଧରିକି ପଳେଇ ଆସିବୁ।
ତାଲା ପକେଇଲ କି?
ହଁ, ମୁଁ ସବୁ ଉପରେ ପକେଇ ପକେଇ ପଳେଇ ଆସିଛି, ତଳଟା ତୁମ ପକ। ତ ସାଙ୍ଗମାନେ, ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ନା ଯେ ଆମର ମନି ପ୍ଲାଣ୍ଟଟାର ଇଏ ପତ୍ର ଛିଣ୍ଡେଇ ଦେଇଥିଲା ବୋଲି। ତ ଆଜି ଦେଖନ୍ତୁ, ଗୋଟେ ହେଲେ ପତ୍ର ନାହିଁ। ଦେଖିଲା ଆସିନା ଗୋଟେ ଗାଈ ଖାଉଥିଲା। ତ ଗାଈ ଖାଇଦେଉଛି ଆଉ କଣିଆ କଣିଆ ପତ୍ର ଯାହା ଦେଖିକିରି ଖରାଦିନକୁ ଭୋକ ହେଉଛି ବୋଧେ, ଖାଇଦେଉଛି ଗାଈ। ମୁଁ ଭାବୁଥିଲି ଯେ କେଉଁ ପିଲା ଛିଣ୍ଡେଇ ଦେଉଛି ବୋଲି। କହିଲା ଆସି ମୁଁ ଉପରୁ ଦେଖିଲା ଆସି ଗୋଟେ ଗାଈ ଆସି, ଗୋଟେ କଳା ଗାଈ ଆସିକିରି ଏସବୁ ପତ୍ର ଖାଉଥିଲା। ଏଇଟା ତ ଅଲରେଡ଼ି ଏଇଟା ଏ ଗଛଟା ହେଲା ବଢ଼ିଆ ଛୋଟିଆଟେ ପୋତିଥିଲି, କିନ୍ତୁ ହେଇଯାଇଥିଲା। ଆଚ୍ଛା, ସେଇଟା ତ ବହୁତ ବେଶୀ ପତ୍ର ଥିଲା। गाय खा लिया। हाँ, वही मैं सोचा था लास्ट, मैं बोला कोई बच्चा तोड़ दिया होगा। आज देखा तो गाय खा रहा था। लोग खाने दो, हाँ ओके खाने दो करके फिर मेरे को पूरा खा लिया। कितना अच्छा। आंटी, कविता का मम्मी कहाँ जा रहे हैं आंटी? वॉकिंग। हाँ, कल आ जाएंगे, आप भी लेकर आ जाएंगे। बारिश आ गया एक दो ड्रॉप। बारिश आ गया। हाँ, इतना गर्मी आ रहा था ना, मुझे लगा था कि बारिश आएगा करके। ओके, अभी कहाँ अब जाएंगे? अभी बारिश आ गया। Milk shop, okay. ଚାଲନ୍ତୁ ଯିବା ସାଙ୍ଗମାନେ। ବର୍ଷିଲା ବର୍ଷିଲା, ସେକେଣ୍ଡ ବର୍ଷା ହେଲା ବେଙ୍ଗଲୋରରେ ହେଲା। ଫାଷ୍ଟ ବର୍ଷା ହେଇଥିଲା 15 ଦିନ।
ଏଇନି ହେଇନଥିଲା।
ନାଇଁ, ଆଠୁ ହେଇଥିଲା, ଜୋରେ ରାଜିଥିଲା ଆମର ଏରିଆରେ ଲାଗିବ ପୁରା ରାଜିଲା ସାଙ୍ଗମାନେ। ସେକେଣ୍ଡ ବର୍ଷା ହେଲା, ଆଉ ହବ କି ନାହିଁ ସେ ରହିଗଲା ଏ ବର୍ଷା।
ପ୍ରାୟ ରହିଗଲା।
ଆଖି ପକେଇଦେଲ।
ଏ ବର୍ଷାର ମାଟିର ଯୋଉ ବର୍ଷା ପଡ଼ିଲେ ଯୋଉ ମାଟି ଯୋଉ ବାସ୍ନାଟା, ଉଫ୍, ମତେ ବହୁତ ଭଲ ଲାଗେ।
ବାସ୍ନାଟା।
କାହାକୁ କାହାକୁ ଭଲ ଲାଗେ କହିବି? ବହୁତ ସାଙ୍ଗ ମାନେ ଭଲ ଲାଗୁଥିବ, ସିଓର 100%। ସେଇଟା ଆଉ ଗୋଟେ ଆମ ଟାଇମ୍ରେ ଦୁଇ ପ୍ରକାର ଖଡ଼ି ଆସୁଥିଲା। ଚଖଡ଼ି ଗୋଟେ ଆସୁଥିଲା, ଆଉ ଗୋଟେ ଆଉଥିଲା, ଆମେ ତାକୁ ସ୍ଲେଟ୍ ଖଡ଼ି, ଆମେ କ୍ଷୀର ଖଡ଼ି ବୋଲି କହୁଥିଲୁ ସେଇଟାକୁ।
ସ୍ଲେଟ୍ ଖଡ଼ି।
ପୁରା କ'ଣ ସରୁ ସରୁ ଥିବ, ଟିକେ ସ୍ମୁଥ୍ ଥିବ ସେ ଖଡ଼ିଟା ହେଲା। ସେ ଖଡ଼ିଟା ଯଦି ଲେଖିଲେ ଟିକେ ବେଶୀ ସମୟ ଯାଏଁ ରହୁଥିଲା ପଟାରେ ହେଲା। ସିଲଟରେ ଲେଖିଦେଲେ ତୋ ନାଁ ଲିଭିଯିବ, ହେଲେ କ୍ଷୀର ଖଡ଼ିରେ ଲେଖିଲେ ତୋ ନାଁ ଏମିତି ସେମିତି ରହିଥିବ, ପାଣିରେ ଧୋଇଲେ ବି ଯିବନି।
ରହିଥିବ।
କାଗଜରେ ଲେଖି
ଆଉ ବେଶୀ ଗୀତ ଗାନି, ବେଶୀ ଗୀତ ଗାନି।
କାଗଜରେ ଲେଖିଦେଲେ, ମାନେ ଏଇଟା କଲେଜ ପଲେଇ ଆସିବ ଗୀତ ଯାସ ଭାଇର।
ଏମିତି କୋଉଟା
କାଗଜରେ ଲେଖ ଅଛି ଗୀତଟା।
ପଚାରିଲ।
ସାଙ୍ଗ ନାଇଁ।
ମୁଁ ଶୁଣିନି ତ।
ତମେ ନାଇଁ ବୋଲେ ହିନ୍ଦୀ ନାହିଁ ତ।
ବାତ୍ରା ଗୀତ ଯାହା ସବୁ।
ବାତ୍ରା ଗୀତ ନାହିଁ, ଭଲ ଗୀତ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପର୍ବତରେ ଲେଖି, ପର୍ବତ ନା ପାହାଡ଼ରେ, ପାହାଡ଼ରେ ଲେଖିଦେଲେ ତୋ ନାଁ କିଏ ପଢ଼ିଦବ? ହେଲେ କିଏ ହେଲେ ପଢ଼ିଦବ। ଦାଦା ପିଲାଟା ଆଗରେ ଆଉ କ'ଣ ଗୀତ ଗାଇବା? ସେଥିପାଇଁକା ଅବି ବାତ୍ରା ଗୀତ ହେଲେ ଗୀତଟା ଅଛି ନା ସାଙ୍ଗମାନେ କହିବେ ସାଙ୍ଗମାନେ ହେଲା ଅଛି ଗୀତଟା ହେଲା।
ତମ ସାଙ୍ଗରେ ଯୋଉ ଏଜ୍ ଥିବେ ଆଖାପାଖି 2-4 ବର୍ଷ ଉପରେ।
ଆଖାପାଖି ହେଲେ ମୁଁ ତ କୋଉ ମାନ୍ଧାତା ଯୁଗର ଗୋଟେ ବୁଢୀ ହବ।
2-4 ବର୍ଷ ଆଗ କିମ୍ବା 2-4 ବର୍ଷ ପଛ।
ମୁଁ ସତ୍ୟ ଯୁଗରୁ ଏଇଠି ବସିଛି ଆଉ ବାଳ ପାଚିନି, ଡାହାଣୀ ମୁଁ, ବୁଝିଲେ? ଆଉ କ'ଣ ସେ ଡାଇନ ମାନେ ରକ୍ତ ପିଇ ପିଇକିରି ପୁରା ଯବାନ ହେଇକି ରୁହନ୍ତି ନା, ସେମିତି ମୁଁ। କାଗଜରେ ହେଲେ ମନରେ ଲେଖିଦେଲେ ତୋ ନାଁ ମରିବା ଯାଏଁ ସେମିତି ଥିବ, କୁଆଡ଼େ ବି ହଲି ପାରିବନି। କ'ଣ ଗୀତଟା ଭୁଲିଗଲେଣି, କିନ୍ତୁ ଗୀତଟା ଅଛି ତାର, କହିବେ ସାଙ୍ଗମାନେ। ଚାଲନ୍ତୁ, ଗୀତ ଗାଇ ଗାଇକିରି ଅଧା ଦୂରକୁ ବି ଆଇନୁ ହେଲା। ଟ୍ରାଫିକ୍ ଏମିତି, ବର୍ଷା ଏମିତି ଘୁଞ୍ଚିନୁ, ଘର ପାଖରୁ ଟିକେ ଅଳ୍ପ ଆଇଛୁ ହେଲା, ସେତିକି ସମୟ ହେଲାଣି। ଆସିଲା ଝିଅ। କ'ଣ ଆଜି ଦେଲେ ଲାଷ୍ଟ ଦିନ ତିଆରି କରିଥିଲେ। ପୂଜା କରିଥିଲୁ କି? କହୁଥିଲା ଝିଅ ଆଜି ପୂଜା ଆଶ୍ରମ ଆଜି ଏକ୍ଜାମ୍ ଦେଲା ନିଟ୍ ପିଲା ଆଜି କହୁଥିଲା ପୂଜା କରିବି ବୋଲି। ପୂଜା କରିଥିଲେ କ୍ଷୀରି, ଗରମ ଗରମ ସେମିଆ କ୍ଷୀରି, ମସରୁମ୍ ବିରିୟାନୀ ଖାଇଦେଲୁ। ମସରୁମ୍ ବିରିୟାନୀ ଦିନରେ ଜଲ୍ଦି ଖାଇଦେଲୁ। ଆଜି ଲାଷ୍ଟ ଦିନ ହେଲେ ସାର୍ମାନେ ମସରୁମ୍ ବିରିୟାନୀ, କ୍ଷୀରି ସବୁ କରିଥିଲେ ପିଲାମାନଙ୍କୁ। ପୂଜା ହେଲେ ସବୁ ହଷ୍ଟେଲରେ କରିଥିଲେ।
You know I can't eat dinner.
ଏମାନଙ୍କ ଏକ୍ଜାମ୍ ଭଲ ହବ ବୋଲି ଏକ୍ଜାମ୍ ସାର୍ମାନଙ୍କ ସେମିଆ କ୍ଷୀରି ଦେଇଛନ୍ତି। ପ୍ରଣାମ କଲୁ ସାର୍ ସମସ୍ତଙ୍କୁ ନା? ମୁଁ ମସରୁମ୍ ମସଲା କରିଛି। 9ଟା ହେଲା, ଯେତେ ଟ୍ରାଫିକ୍ ଆଉ କହିହେବନି। ଯା, ଧୁଆ ଦେଇକି ପଳେଇ ଆସ ଯା।
9ଟା ହେଲା।
ହଁ, ଦେଖୁନୁ, 9 o'clock ହେଲାଣି।
ଖେଳିବା ପାଇଁ ଯିବି ମାମା।
ଆଜି ବହୁତ ଟ୍ରାଫିକ୍ ଥିଲା। କ'ଣ ଏବେ କ'ଣ ଖେଳିବା ପାଇଁ ଯିବୁ?
ପଡ଼ିଆ ଯାଉଛି ଉପରୁ।
ତୁ ଖାଇକି ପଳା।
ନାଇଁ, ଖାଇଛି।
ଡିନର ପୁରା ପରଫେକ୍ଟ କରିଦେଇଛୁ।
ଆମେ ସେତେବେଳେ ଖାଉଛୁ ଡିନର 7:30।
ହଁ, ଆଜି ପହଞ୍ଚିଲା ବି ଲେଟ୍ ହେଲା। ଆମେ ଏଇଠି ବାହାରିଲୁ, ହଁ, ସେଇ 6:50 ଏମିତି କ'ଣ ବାହାରିଲୁନି। ଉପରୁ ନେ ବୁକ୍ ଯେତେ ସାଇଜ୍ ରଖି ପଢ଼େ, ପଛ ସାଇଜ୍ ରଖ ପଢ଼େ ହେଲା। ସବୁ ଉପର ରୁମ୍ ପୁରା ସାଇଜ୍ କରିଦେଇଛି।
Drastically
face wash କରି ଡ୍ରେସ୍ ଚେଞ୍ଜ କରି କେମିତି ଦେଖାଗଲୁଣୁ ପୁରା। ଯା, ଚାବି ନେଲୁ କି? ହଁ, ସେଇଟା ନାଇଁ, ଏଇଟା ନାଇଁ, ଏଇଟା ତଳ ଘର ଚାବିଟା। ଗାଧେଇ ପକା, ପଢ଼ୁ ପଢ଼ୁ, ଲାଇଟ୍ ଲଗା। ଡ୍ରେସ୍ ଦେଇ ଦେଉଛି ମୁଁ ତୋତେ। ନାଇଟ୍ ସୁଟ୍ ଧରି ଯାଉଛି, ତୁ ଗାଧା ହେଲା। ଧରି ଯାଉଛି ନାଇଟ୍ ସୁଟ୍, ଟବଲ୍ ଅଛି, ତୁ ଗାଧଉଛୁ। ନାଇଁ, ସାମ୍ପୁ କ'ଣ, ଜଷ୍ଟ ଗାଧେଇ ପକା।
ଅଛି କି ବିସ୍କୁଟ ହେଲା?
ବିସ୍କେଟ୍ ନାହିଁ, ଡାଲି ଭାତ ଗରମ କରୁଛି ପୁଅ। ଆଉ ଏବେ 9ଟା ରାତି ହେଲାଣି, ବିସ୍କେଟ୍ ଖାଇବି। ପିଲା ଲୋକ ବୋଲି ଆମକୁ ବିସ୍କୁଟ୍ ଦରକାର ହେଲା। ରାତି 9ଟା ହେଲାଣି, ମୁଁ ସାଙ୍ଗେ ସାଙ୍ଗେ ଗରମ କରୁଛି ସବୁ ଡିନର।
ନେଇଯାଉଛି ଚେଞ୍ଜ ଉପରେ।
ହଁ, ଉପରୁ ନେଇଯା। ଇଏ ଝିଅ ତ ଖାଇବନି, ସେ କହୁଥିଲା ମସରୁମ୍ ପଲାଉ, କ୍ଷୀରି ସବୁ ଖାଇ। ଡିନର ସେ କରିଦେଇଛି ନା। ଆମେ ମୋର ମୁଁ ଏଇଠୁ ବାହାରିଲି ଆଉ ସେଇଠି ପହଞ୍ଚି 7:30 ଲାଗିଲି, ମୁଁ ଆଉ ଖାଇଲି ନାହିଁ। ସେତେବେଳେ ଡିନର୍ କରିଛି। ଆଜି ଟେଷ୍ଟି ଥିଲା, ମସରୁମ୍ ପଲାଉ ବି ଆସିଥିଲା। ତ ସେଥିପାଇଁ ପଚାରିଥିଲା ଘରେ ହେଲେ ମସରୁମ୍ କରିଛ କି? ମସରୁମ୍ ବି ଟେଷ୍ଟ କଲେ କରିବି ରାତିକି। ଆଉ ଟିକେ ସେ ପଢ଼ିବାକୁ ଗଲା ହାରି, ଗାଧେଇବ। କଲେଜରୁ ଆସିଲେ ସକାଳୁ ଗାଧେଇକି ପଳାଉଛି, ହେଲେ ଦିନ ଯାକ ରହୁଛି, ଫ୍ରି ଲାଗୁନି ତାକୁ। ଗାଧେଇ ପକେଇଲେ ଶାନ୍ତି ଲାଗିବ। ଖରାଦିନ ତ ଚଳିବ। ହଉ ସାଙ୍ଗମାନେ, ହବିଙ୍କୁ ଖାଇବାକୁ ଦେଇଦେଉଛି, ତାପରେ ମୁଁ ବି ଯିବି ହେରି। ଖାଇବାକୁ ଦେଇକି ମୁଁ ବି ଟିକେ ବସିବି, ସବୁ ସଜାସଜି କରିବି। ତା ବୁକ୍ ଫୁକ୍ ସବୁ ପକେଇଛି ଏଇ ରୁମ୍ରେ, ପୁରା ଲୁଗାପଟା ଯାକ ଅଛି। ଏବେ ଯେତିକି କରି କରିବି, ନହେଲେ ସକାଳୁ କରିବି। ଆଉ ହେଲା, ଚାଲନ୍ତୁ, ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଗୁଡ୍ ବାଏ କରିଦିଅ।
ବାଏ ସାଙ୍ଗମାନେ।
ବାଏ ବାଏ।
ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଚାଲିଲି ଚେୟାର ରଖିବା ପାଇଁ।
ଚେୟାର ରଖି ଝିଅ ପଢ଼ାପଢ଼ି କରିବ। ଉପରେ ଦୁଇ ତିନିଟା ଚେୟାର ପକେଇଦେବୁ, ଗୋଟେ ଅଛି ତଳେ, ଗୋଟେ ଅଛି। ଆଉ ତଳଟା ଧରିକି ଉପରକୁ ଆଉ ପଳେଇ। ଆଉ ତାଙ୍କୁ ପାହାନ୍ତାରୁ କାଲି ଆସିବେ, ଘର ପୂଜା କରି ତାପରେ ସାମାନ ସନ୍ଧ୍ୟା ଟାଇମ୍ ଭିତରେ ଆଣିଦେଲି କହୁଥିଲେ। ଯିଏ ଆସିବେ ଆଗ ସକାଳୁ ପଳେଇ ଆସିବେ, ଆସିକି ପୂଜାପୂଜି ସବୁ କରିବେ। ଏବେ ସେ ତ କାଲିଠୁ ରହିବେ ଆଉ ଘରେ, ଆଉ ସକାଳୁ ସକାଳୁ ଏକା ପଳେଇ ଆସିବେ ଆଉ ହେଲା। ଆଉ ବେଶୀ ଏକଲା ଏକଲା ଲାଗିବନି। ନହେଲେ ଉପରେ ରହିଲେ ତଳ ଆଡ଼ୁ ଏକଲା ଲାଗୁଥିଲା, ତଳ ଆଡ଼ୁ ରହିଲେ ଉପରକୁ ଏକଲା ଲାଗୁଥିଲା। ଏବେ ତାଙ୍କେ ଦିନଡ଼ିଆ ନ ରହିଲେ ମଧ୍ୟ ହଁ, ଘରେ ଗୋଟେ କିଏ ଅଛି, ଜିନିଷପତ୍ର ବି ରହିବ ତାଙ୍କର, ଗହଳିଆ ଚହଳିଆ ଲାଗିବ। ଛୋଟ ପିଲାଟା ବି ଅଛି ନା, ତ ସେ ଟିକେ ଗହଳି କରିବ ହେଲା। ହଉ ରହୁ ସାଙ୍ଗମାନେ, bye bye, good night, sweet dream. ଏବେ 2 ଦିନ ଟିକେ ମା କାମପତ୍ର ଟିକେ ଏମିତିଆ ବିଜି ରହିଯାଉଛି ଆଉ।